ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଅକ୍ସିଜେନ ପ୍ଲାଣ୍ଟର ଭିତ୍ତି ପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସ ମାଧ୍ୟମରେ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। କୋରନା ମହାମାରୀ ସମୟରେ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଇ ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ରରେ ଭିତ୍ତିଭୂମିକୁ ସୁଦୃଢ଼ କରିବା ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଥିବା ଗଜପତି ଭଳି ପଛୁଆ ଜିଲ୍ଲାରେ ଆବଶ୍ୟକୀୟକୁ ଦୃଷ୍ଟିରେ ରଖି ଅକ୍ସିଜେନ ପ୍ଲାଣ୍ଟର ଘୋଷଣା କରିଥିଲେ। 6 KL କ୍ଷମତା ବିଶିଷ୍ଟ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଏବଂ ସାଂସଦଙ୍କ ହାତ ପାଣ୍ଠିରୁ ମୋହନା କାଳିଆପଟାଠାରେ ରହିଥିବା କୋଭିଡ କେୟାର ସେଣ୍ଟରରେ 10ଟି ଆଇସିୟୁ ଶଯ୍ୟା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସାଂସଦ ଚନ୍ଦ୍ରଶେଖର ସାହୁ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଦୁଇ ବିଧାୟକ ସମେତ ଅନ୍ୟାନ୍ୟ ଜନପ୍ରତିନିଧି, ଜିଲ୍ଲାପାଳ ଅନୁପମ ସାହା ଏବଂ ସମସ୍ତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ କରୋନା ତୃତୀୟ ଲହରୀର ଆଶଙ୍କା ରହିଥିବା ହେତୁ ତା ପୂର୍ବରୁ ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବା ସହ ପୂର୍ବରୁ ଘୋଷଣା କରିଥିବା ଆରଟିପିସିଆର ଟେଷ୍ଟ ଲ୍ୟାବ୍ ମଧ୍ୟ କାର୍ଯ୍ୟକ୍ଷମ ହେବାର ଆବଶ୍ୟକତା ରହିଛି।
ସାରା ଭାରତ ବର୍ଷରେ ଅକ୍ସିଜେନ ନଥାଇକି ଲୋକ ମରୁଥିଲେ, ସେତେବେଳେ ଷ୍ଟେଟ୍ସମ୍ୟାନର ପରିଚୟ ଦେଇଛନ୍ତି ନବୀନ ବାବୁ ଏବଂ ସେ ପରିଚୟ ସ୍ୱରୂପ।
ମାନନୀୟ ଶକ୍ତି ମନ୍ତ୍ରୀଙ୍କୁ, ସେ ଆସିକି ତାଙ୍କ ବକ୍ତବ୍ୟ ରଖିବେ।
ଦେଇଛୁ ଏବଂ ସମସ୍ତଙ୍କ ପାଖରେ ଅକ୍ସିଜେନ।
ଗଲା। ଏହା ସହିତ ଗୋଟିଏ Covid ward, isolation ward, vaccine storage facility, PHC ଓ CHC ଆଦି ଭିତ୍ତିଭୂମିର ମଧ୍ୟ ଇନାଗୁରେସନ କରାଗଲା। ଆମର ଏହି ଭିତ୍ତିଭୂମି କାର୍ଯ୍ୟକ୍ରମ କରୋନା ବିରୋଧରେ ଆହୁରି।
ଅକ୍ସିଜେନ ଅଭାବରୁ ଭାରତବର୍ଷରେ ହଠାତ୍ ଗୋଟେ ସମୟରେ ସେକେଣ୍ଡ ଲହର ଯେଉଁ ଚାଲିଥିଲା କୋଭିଡର, ବହୁ ମୃତ୍ୟୁ ହେଇଗଲା। ଓଡ଼ିଶାରେ ଅକ୍ସିଜେନର ଅଭାବ ନଥିଲା ଏବଂ ତାକୁ ନେଇକରି ସାରା ଭାରତବର୍ଷକୁ ଅକ୍ସିଜେନ ସପ୍ଲାଇ କରାଗଲା। ସେକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯେହେତୁ ତୃତୀୟ ଲହର କଥା କୁହାହେଉଛି, ଆଗକୁ ଏ କୋଭିଡ କେବେ ଯିବ ଆମେ କିଏ ଜାଣିନାହାନ୍ତି, ତେଣୁ ସେଥିପାଇଁ ପ୍ରିପେୟାର ରହିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ପ୍ରାୟ ସବୁ ଜିଲ୍ଲାରେ, ଗତକାଲି 8ଟା ହେଇଥିଲା, ଆଜି 7ଟା ହେଇଛି, ଆଗରୁ 12ଟା 13ଟା ହେଇଥିଲା, ସବୁ ଜିଲ୍ଲାରେ ଏବଂ ମେଡିକାଲ କଲେଜ ଗୁଡ଼ିକରେ ସବୁଠି ଯେମିତିକି ଅକ୍ସିଜେନର ଅଭାବ ରହିବନି, ତେଣୁ ନିଜର ଅକ୍ସିଜେନ ପ୍ଲାଣ୍ଟ ସବୁ ବ୍ୟବସ୍ଥା କରିଛନ୍ତି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ବହୁତ, କାଲି ବ୍ରହ୍ମପୁରରେ ନୋବଲ କାଜ ବ୍ରହ୍ମପୁର, ସେମାନେ ଗୋଟେ ଅକ୍ସିଜେନ ପ୍ଲାଣ୍ଟ 60 ଲକ୍ଷ ଟଙ୍କା ସେମାନେ ଦେଇଥିଲେ କାଲି ସିଟି ହସ୍ପିଟାଲ। MKCG ତ ବହୁତ ବଡ଼ ପ୍ଲାଣ୍ଟ ହେଇଯାଇଛି। ତେଣୁ ଆଜି ଗଜପତି ଜିଲ୍ଲାରେ ଏଇ ଅକ୍ସିଜେନ ପ୍ଲାଣ୍ଟଟି 6 KLର ଶୁଭ ଦିଆଗଲା ଏବଂ ବହୁତ ଜଲ୍ଦି ଏହାର କାମ ଆରମ୍ଭ ହେଇକି ଶେଷ ହେବ ଏବଂ ଏହାଦ୍ୱାରା ନିଶ୍ଚିତ ଭାବରେ ଗଜପତି ଜିଲ୍ଲାରେ ଯେଉଁ ଅକ୍ସିଜେନର ବାହାରୁ ଆସିବା ଦରକାର ପଡ଼ୁଥିଲା, ଅଭାବ ରହୁଥିଲା, ସେଟା ରହିବନି। ତେଣୁ ଆପଣମାନଙ୍କୁ ଜରିଆରେ ଆଉ ଗୋଟେ କଥା ମଧ୍ୟ କହୁଛି ଯେ କାଳିଆପଟା ଯେଉଁଟା ଅଛି ଆମର ମୋହନାରେ, ସେଇଠି ଯଦି ଦରକାର ପଡ଼େ ତାକୁ ମୋହନାର ଯେଉଁ ହସ୍ପିଟାଲ ରହିଛି ବା ଚନ୍ଦ୍ରଗିରି ହସ୍ପିଟାଲ, ସେଇଠି ମଧ୍ୟ ମୁଁ ମୋର ନିଜସ୍ୱ ପାଣ୍ଠିରୁ 5ଟା 10ଟା ପାଇଁ ମୁଁ କହିଛି, କିନ୍ତୁ 5ଟା ଇମିଡ଼ିଏଟଲି ଆଇସିୟୁର ବ୍ୟବସ୍ଥା ଆମେ କରୁଛୁ ସେଇଠି। କାରଣ ସେଠି ଯେତେବେଳେ ପେସେଣ୍ଟ ମାନେ ଅସୁବିଧା ହେଉଛନ୍ତି, ସେମାନଙ୍କୁ ପାରଳାଖେମୁଣ୍ଡି ଆଣିବା ଭିତରେ ବା ବ୍ରହ୍ମପୁର ନେବା ଭିତରେ ଅସୁବିଧା ହେଉଛି। ତେଣୁ ଆଇସିୟୁର ବ୍ୟବସ୍ଥା ସେଇଠି ହେଇଗଲେ ଏ ଯେଉଁ କୋଭିଡରେ ଯେଉଁ ଇମିଡ଼ିଏଟଲି ଆଇସିୟୁ ଦରକାର ପଡ଼ୁଛି, ସେଇଠି ହିଁ ତାଙ୍କେ ମାନେ ପ୍ରାଥମିକ ଚିକିତ୍ସା ହେଇପାରିବେ, ତାପରେ ଆସିବେ। ଆଦର କଥାରେ ଦେଖିଲେ ବର୍ତ୍ତମାନ ଏ ମେଡିକାଲ ଯେଉଁ ଅଛି ଆମର ପାରଳାଖେମୁଣ୍ଡିର, ସେଇଠି ବହୁତ ନୂଆ ନୂଆ କୋଠା ଏବଂ ସବୁ ପ୍ରକାର ବିଲ୍ଡିଂର ବ୍ୟବସ୍ଥା, ଷ୍ଟାଫ୍ କ୍ୱାର୍ଟର, ନର୍ସିଂ କ୍ୱାର୍ଟର, ମାନେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାୟ 8,000 9,000 କୋଟି ଟଙ୍କା ଘୋଷଣା କରିଛନ୍ତି, ସେଥି ଭିତରେ ମୁଁ ତ ଏକ୍ଜାକ୍ଟଲି କହିପାରୁନି, ପ୍ରାୟ 200 କୋଟି ଟଙ୍କା ଖଣ୍ଡେ ଆମକୁ ମିଳିଛି ବର୍ତ୍ତମାନ, ଯେଉଁଟାକି ବିଭିନ୍ନ କାର୍ଯ୍ୟକ୍ରମ ସବୁ ଆରମ୍ଭ।
RTPCR ଯେଉଁ ଟେଷ୍ଟିଂ ସେଣ୍ଟର ଘୋଷଣା କରାଯାଇଥିଲା, କେବେ ଆରମ୍ଭ?
ବହୁତ ଜଲ୍ଦି ହେବ, ମାନେ କୌଣସି କମ୍ପ୍ରମାଇଜ ନାହିଁ ହେଲ୍ଥ ସେକ୍ଟରରେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସେଇଟା ହେଉଛି ପ୍ରଥମ ପ୍ରାୟୋରିଟି। ହେଲ୍ଥ ସେକ୍ଟରରେ କୌଣସି କମ୍ପ୍ରମାଇଜ, ବହୁତ ଜଲ୍ଦି ହେବ।
ଡାକ୍ତରୀ ପଦବୀ ପୂରଣ
ଡାକ୍ତରୀ ପଦବୀ ଏବେ ତ ଆପଣ ଦେଖିଛନ୍ତି, ପ୍ରାୟ 700 କେତେ ଡକ୍ଟର ହେଲେ, ସେଥିରୁ ଗଜପତି ଜିଲ୍ଲାକୁ କିଛି ଡାକ୍ତର ମିଳିଛି ଏବଂ ମୁଁ ମଧ୍ୟ କଥାବାର୍ତ୍ତା କରିଛି। ଆଉ ଯୋଉ ଯୋଉ ଡାକ୍ତର ପଦବୀ ଖାଲି ଅଛି ବହୁତ ଜଲ୍ଦି ପୂରଣ ହେବ। ମୁଁ ନିଜେ ପର୍ସନାଲ ଯାଇକରି କଥାବାର୍ତ୍ତା କରିଛି। ହେବ କାହିଁକି ସ୍ୱାସ୍ଥ୍ୟ।
ପାରଳାଖେମୁଣ୍ଡିର ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।